ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଗୋଟେ ସ୍କୁଲ ତରଫରୁ ନିଯୁକ୍ତି ସୁଯୋଗ ମୁଁ ଆପଣମାନଙ୍କ ପାଇଁକା ଏହି ଭିଡ଼ିଓରେ ନେଇକି ଆସିଛି। ତ ବହୁତ ସାରା PGT post, TGT post, PRT post, PET post, hostel warden, ତ ଯେଉଁ ବି ପୋଷ୍ଟ ଆପଣ ରହିବାକୁ ଚାହିଁବେ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀକା, ତ ଡିଟେଲ୍ସରେ ଦେଖିବା ଏହି ଭିଡ଼ିଓରେ। ତ ଚାଲନ୍ତୁ, ଲେଟ୍ ନ କରି ଡିଟେଲ୍ସରେ ଦେଖିବା ଯେ ସିଦ୍ଧି ବିନାୟକ ପବ୍ଲିକ୍ ସ୍କୁଲ ତରଫରୁ ବହୁତ ସାରା ପୋଷ୍ଟ ଆସିଛି, ଭ୍ୟାକେନ୍ସି ଆସିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ, ସାଲେରୀ କେତେ, କେଉଁ ସବଜେକ୍ଟ ପାଇଁକା ଆପ୍ଲାଏ କରିବେ, କେମିତି ପଠାଇବେ, ଡିଟେଲ୍ସ ସବୁ ଦେଖିବା। ତ ଫାଷ୍ଟ ହେଉଛି ସିଦ୍ଧି ବିନାୟକ ପବ୍ଲିକ୍ ସ୍କୁଲ, ଯେଉଁଟାକି ଆମର ହେଉଛି ଏଇଟା ଗୋଟେ CBSE affiliated senior secondary school, ଯେଉଁଟାକି ଆମର କେଉଁଠି ଅଛି ନା ବାଲେଶ୍ୱର, ଓଡ଼ିଶାରେ। ଯଦି ଇମେଲ୍ କରିବାକୁ ଚାହିଁବେ ତାଙ୍କ, ତାହେଲେ ଇମେଲ୍ର ଡିଟେଲ୍ସ ମଧ୍ୟ ଦେଇଦେଇଛନ୍ତି, svpsbaleswar@gmail.com। WhatsApp number ମଧ୍ୟ ଏଥିରେ ଗିଭେନ୍ ଅଛି। କ୍ୟାମ୍ପସଟା କେଉଁଠି ରହିବ? ପାଛୋଟିଆ, ଯୁଧିଷ୍ଠିରପୁର, ବାଲେଶ୍ୱର, ପିନକୋଡ଼୍ 755002। ଠିକ୍ ଅଛି। ତ ଏତିକି ରହିଲା ଆମର ପବ୍ଲିକ୍ ସ୍କୁଲ ଯେଉଁଟା ଅଛି, କେଉଁଠି ଅଛି, ଲୋକେସନ୍ କ'ଣ, ଇମେଲ୍ କ'ଣ, ହ୍ୱାଟ୍ସଆପ୍ କ'ଣ, ଆପଣ କେମିତି ତାଙ୍କୁ କଣ୍ଟାକ୍ଟ କରିପାରିବେ, ଏତିକି ରହିଲା ଡିଟେଲ୍ସ। ତାପରେ ଆମେ ଦେଖିବା ଯେ ରିକ୍ୱାରମେଣ୍ଟ ଅଛି ସିଜନ୍ 25-26 ପାଇଁକା, କାରଣ ଏଇଟା ଅଲରେଡ଼ି 2024 ସରିବାକୁ ଆସିଲାଣି। ସେଥିପାଇଁକା 2025-26 ପାଇଁକା ଆପଣଙ୍କର ଯାହା ବି ଆଗକୁ ଜବ୍ ଆସୁଛି, ସେଥିରେ ଆମେ ଦେଖିବା। ତ ଫାଷ୍ଟ ଆପଣଙ୍କର ଆସୁଛି PGT post. PGT ପୋଷ୍ଟରେ ଭ୍ୟାକେନ୍ସି କେଉଁ କେଉଁ ସବଜେକ୍ଟରେ ଅଛି ଦେଖନ୍ତୁ। ଇଂଲିଶରେ ଅଛି, ମ୍ୟାଥମେଟିକ୍ସରେ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି, IT ଅଛି। ଠିକ୍ ଅଛି। ତ ଏଥିପାଇଁକା କ୍ୱାଲିଫିକେସନ୍ କ'ଣ ଦରକାର ନା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ମାନେ PG କରିଥିବେ ଆପଣ ସେଇ ସବଜେକ୍ଟ ମାନଙ୍କରେ। ତାପରେ ଆଉ କ'ଣ ନା BEd ତା ସହିତ ଦରକାର। ତ ଆମର ଏଥିରେ କିଛି ବି OSSTET କି ଆମର OTET କିଛି ମାଗିନାହାନ୍ତି। ଠିକ୍ ଅଛି। ନେକ୍ସଟ ରହିଲା TGT। TGT post ପାଇଁକା ଦେଖନ୍ତୁ କେଉଁ କେଉଁ ଜବ୍ ଭ୍ୟାକେନ୍ସି ରହିଛି, କେଉଁ କେଉଁ ସବଜେକ୍ଟରେ। ଫାର୍ଷ୍ଟ ରହିଲା English, mathematics, science, Hindi, social science, Odia, computer science, Sanskrit. ଠିକ୍ ଅଛି। ତ ଏତକ ବହୁତ ସାରା ପୋଷ୍ଟ ରହିଲାଣି, ତ ଏହାକୁ ନିଶ୍ଚୟ ଆବେଦନ କରନ୍ତୁ। ତ ଏଥିପାଇଁକା କ'ଣ ଦରକାର ନା ପୋଷ୍ଟ ଗ୍ରାଜୁଏଟ୍ ଯଦି ପିଲାମାନେ କରିଛନ୍ତି PG, ତାହେଲେ TGT post ପାଇଁକା ଆପ୍ଲାଏ କରିପାରିବେ। ନହେଲେ ନାହିଁ, ଯଦି ଗ୍ରାଜୁଏଟ୍ କେବଳ କରିଛନ୍ତି, +3 କରିଛନ୍ତି, ତାହେଲେ ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କେଉଁ କେଉଁ ସବଜେକ୍ଟରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଆପ୍ଲାଏ କରିବେ, PG apply କରିବେ। ଆଉ +3ରେ ଏଇ ସବଜେକ୍ଟ ଆପଣମାନଙ୍କର ଥିବା ଦରକାର, ତା ସହିତ କ'ଣ ନା BEd କରିଥିବା ଦରକାର। ଠିକ୍ ଅଛି। ତାପରେ ଥାର୍ଡ଼ ନମ୍ବର ପୋଷ୍ଟ ବାହାରିଲା PRT। PRT post ପାଇଁକା ଆମର ଏଥିରେ କ'ଣ ଦରକାର ନା ସବୁ ସବଜେକ୍ଟ ପାଇଁକା। ଠିକ୍ ଅଛି। ସବୁତକ ସବଜେକ୍ଟ ଆପଣ PRTରେ ପଢ଼େଇବେ। ଏନି ଗ୍ରାଜୁଏଟ୍, ମାନେ ଯେତକ +3 ପିଲା ରହିଲେ, ସେମାନେ ଏହାକୁ ଆବେଦନ କରିପାରିବେ। ଆଉ ଏବଭ୍ ଦେଇଛି ମାନେ କ'ଣ, PG ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ତା ସହିତ କ'ଣ ଦରକାର? BEd କରିଥାନ୍ତୁ ବା CT କରିଥାନ୍ତୁ। ଠିକ୍ ଅଛି। CT ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ PRT post ପାଇଁକା, ଆଉ BEd ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ PRT post ପାଇଁକା, +3 ଆଉ PG students ମାନେ। ତାପରେ ରହିଲା PET। PET ପାଇଁକା ଦେଖନ୍ତୁ ଆମର କେବଳ କ୍ୱାଲିଫିକେସନ୍ କ'ଣ ଦରକାର ନା MPEd କରିଥିବା ଦରକାର ଆଉ BPEd କରିଥିବା ଦରକାର। ଠିକ୍ ଅଛି। ତ ଅଦର କିଛି କ୍ୱାଲିଫିକେସନ୍ ନାହିଁ। ଡାଇରେକ୍ଟ ଆପଣ MPEd କରିଥିବେ ଆଉ PEd, BPEd କରିଥିବେ, ତାହେଲେ ଯାଇକି ଆପଣ ଆବେଦନ କରିପାରିବେ। 5 ନମ୍ବର ହେଲା ହଷ୍ଟେଲ ୱାର୍ଡେନ୍। ହଷ୍ଟେଲ ୱାର୍ଡେନ୍ ପାଇଁକା ଦେଖନ୍ତୁ ବୋଥ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ପିଲା ରହିପାରିବେ। ଠିକ୍ ଅଛି। ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଏହାକୁ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଥିରେ କ'ଣ କ୍ୱାଲିଫିକେସନ୍ ଦରକାର ନା ସାଇନ୍ସ କରିଥିବା ଦରକାର, graduate or above, +3 science ପଢ଼ିଥିବେ, ନହେଲେ PG ମଧ୍ୟ କରିଥିଲେ ଚଳିବ। କେବଳ ଏଇଟା ସାଇନ୍ସ ପିଲା ହିଁ ଏହାକୁ ଆବେଦନ କରିପାରିବେ। ଯଦି ସାଲେରୀ ଦେଖିବା, ତାହେଲେ ଦେଖନ୍ତୁ ଫାର୍ଷ୍ଟ ପୋଷ୍ଟ ଥିଲା କ'ଣ? PGT। PGT ପାଇଁକା ଦେଖନ୍ତୁ 30,000ରୁ 60,000 ଭିତରେ ଆପଣଙ୍କର ସାଲେରୀ ରହିବ। ଠିକ୍ ଅଛି। ତ ଏଇଟା ସାଲେରୀ ଆପଣ କେମିତି ଜାଣିବେ? ଯେତେବେଳେ ଆପଣ ସିଲେକ୍ଟ ହେବେ, ଇଣ୍ଟରଭ୍ୟୁ ଦେବେ, ସେଇ ଟାଇମ୍ରେ ହିଁ ଆପଣମାନଙ୍କୁ ସେମାନେ କହି ରଖିବେ ଯେ କେତେ କ'ଣ ସାଲେରୀ ମିଳିବ। ଦେନ୍ TGT। TGT post ପାଇଁକା ଦେଖନ୍ତୁ 15,000 ଆରମ୍ଭ କରିକି 25,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଠିକ୍ ଅଛି। ତାପରେ PRT ଆଉ PET post ଯେଉଁଟା ରହିଲା, ସେଥିପାଇଁକା ନେଗୋସିଏବଲ୍, ମାନେ ଆପଣ ନିଜେ ଯାଇକି ଡାଇରେକ୍ଟ କଥା ହେଇଯିବେ। ଜବ୍ ପାଇସାରିଲା ପରେ ଆପଣ ହଷ୍ଟେଲ ୱାର୍ଡେନ୍ ହେଉ ବା PRT post ହେଉ ବା PET post ହେଉ, ସେସବୁ ପାଇଁକା ଆପଣ ଡାଇରେକ୍ଟ ଯାଇକି କଥା ହେଇଯିବେ। ଠିକ୍ ଅଛି। ତାପରେ ଗୋଟେ ନୋଟ୍ ଏଠି ଦେଲା ଯେ salary will be fixed on the basis of teaching efficiency. ଠିକ୍ ଅଛି। ସାଲେରୀଟା ଆପଣଙ୍କର ଯେଉଁ ରହିବ, ସେଇଟା କେମିତି ନା ଆପଣ ଯଦି ଟିଚିଂ ତାଙ୍କୁ ବହୁତ ଭଲସେ ଦେଲେ, ତ କମାଣ୍ଡ ଓନ୍ଲି ଓଭର ଇଂଲିଶ। ଠିକ୍ ଅଛି। ମାନେ କେବଳ ଇଂଲିଶରେ ହିଁ ଆପଣ କଥା କହିପାରୁଥିବେ, ଇଂଲିଶ ପଢ଼େଇବେ। ଯେହେତୁ CBSE ଗୋଟେ ସ୍କୁଲଟେ, ସେଥିପାଇଁକା ଆପଣଙ୍କୁ ଇଂଲିଶ ପ୍ରିଫର ସେଠି ମାଗିଛନ୍ତି। ଆଉ ସାଲେରୀଟା ଆପଣଙ୍କର ଫିକ୍ସ ହେବ ଟିଚିଂ ଏଫିସିଏନ୍ସି ଅନୁଯାୟୀକା। ଠିକ୍ ଅଛି। ତ ଏହାକୁ କିପରି ଆବେଦନ କରିବେ ଦେଖନ୍ତୁ, ଆପ୍ଲାଏ ୱିଥ୍ କମ୍ପ୍ଲିଟ୍ ବାୟୋଡାଟା। ଠିକ୍ ଅଛି। ଆପଣ ନିଜର ଗୋଟେ ବାୟୋଡାଟା ବନେଇବେ। ତ ବାୟୋଡାଟା ସମସ୍ତେ ବନେଇକି ରଖନ୍ତୁ, କାରଣ ବହୁତ ସାରା ଜବ୍ ଭ୍ୟାକେନ୍ସି ଆସୁଛି। ସବୁଥିରେ ତ ଆପ୍ଲିକେସନ୍ ଫର୍ମ ହିଁ ଦରକାର ହେଉନି, ତା ସହିତ ବାୟୋଡାଟା ମଧ୍ୟ ଦରକାର ହେଉଛି। ତ ସେଥିପାଇଁକା ବାୟୋଡାଟା ସମସ୍ତେ ଏହାକୁ ଆବେଦନ କରିଦିଅନ୍ତୁ। ଯାହା ବି ଜବ୍ ବାହାରିବ, ସାଙ୍ଗେ ସାଙ୍ଗେ ବାୟୋଡାଟା ମାଗିଲା ମାନେ ହିଁ ଆପଣ ଯେମିତି ଦେଇପାରିବେ। ଠିକ୍ ଅଛି। ତ ଆପ୍ଲାଏ ୱିଥ୍ କମ୍ପ୍ଲିଟ୍ ବାୟୋଡାଟା, ବାୟୋଡାଟା ଆପଣ ଗୋଟେ ସେଣ୍ଡ କରିବେ। ଆଉ କ'ଣ ନା recent colour passport size photograph. ଠିକ୍ ଅଛି।
ମାନେ ବର୍ତ୍ତମାନର ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ବାୟୋଡାଟା। ତା କେବେ ମାନେ ଲାଷ୍ଟ ଡେଟ୍ କେବେ ରହୁଛି ନା 5 ଡିସେମ୍ବର। ଠିକ୍ ଅଛି, ବହୁତ ଦିନ ଟାଇମ୍ ରହିଲାଣି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଏହାକୁ ଲେଟ୍ ନ କରିକି ଜଲ୍ଦି ଏହାକୁ ଆବେଦନ କରନ୍ତୁ। ଆଉ କେମିତି ପଠାଇବେ? ଯଦି ବାୟୋଡାଟା ଆଉ ଫଟୋଗ୍ରାଫ ସବୁ କେମିତି ପଠାଇବେ ନା ଇମେଲରେ ଆଉ ହ୍ୱାଟ୍ସଆପ୍ ନମ୍ବରରେ। ଠିକ୍ ଅଛି, ତ ଇମେଲ୍ ଆଉ ହ୍ୱାଟ୍ସଆପ୍ ନମ୍ବର ଆମର ଏଇଠି ଉପରେ ଥିଲା। ଏଇଟା ରହିଲା ଇମେଲ୍, ଏଇଟା ରହିଲା ହ୍ୱାଟ୍ସଆପ୍ ନମ୍ବର। ଆପଣ ଡାଇରେକ୍ଟ ଇମେଲରେ ପଠାଇ ପାରିବେ। ଯଦି କି ଇମେଲରେ ଜାଣିନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ପଠାଇ ପାରିବେ। ତ ଆପଣ ହ୍ୱାଟ୍ସଆପ୍ ନମ୍ବର କ'ଣ ପଠାଇବେ? ନିଜ ବାୟୋଡାଟାର ଫଟୋ ଉଠେଇକି ପଠାଇଦେବେ ଆଉ ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପଠାଇଦେବେ। ଠିକ୍ ଅଛି, only the short listed candidates ମାନେ ହିଁ କଲ୍ ହେବେ ଇଣ୍ଟରଭ୍ୟୁ ପାଇଁକା। ତ ସମସ୍ତଙ୍କର ଗୋଟେ ଡାଉଟ୍ ଥାଏ ଯେ ଆମେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବୁ ନା ସେମାନେ ଡାକିବେ? ଏଥିରେ କ୍ଲିଅରଲି ମେନସନ୍ କରିଦେଇଛି ଯେ କେବଳ ସେମାନେ ଯେଉଁମାନଙ୍କୁ ସିଲେକ୍ଟ କରିବେ, ସେଇ ପିଲା ହିଁ ଯାଇକି କେବଳ ଇଣ୍ଟରଭ୍ୟୁ ଦେବେ। ଠିକ୍ ଅଛି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିନେବେ। ତ ନମ୍ବର ବହୁତ ଭଲସେ ଦେବେ, ଯେଉଁଟାକି ଫୋନ୍ ଲାଗୁଥିବ ଭଲସେ। ତାପରେ ଟେଣ୍ଟାଟିଭ୍ ଡେଟ୍ ଇଣ୍ଟରଭ୍ୟୁ ରହିଛି କେତେ ନା 27ରୁ 29, ମାନେ 5 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିଦେଲେ, ହ୍ୱାଟ୍ସଆପ୍ ନମ୍ବରରେ ହେଉ, ଇମେଲ୍ ହେଉ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 27ରୁ 29। ତ ସେମାନେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବେ, କେଉଁ କେଉଁମାନେ ସିଲେକ୍ଟ ହେଲେ ଆପଣଙ୍କୁ ସେ ଫୋନ୍ କରିବେ। ତ ଏତିକି ରହିଲା ଡିଟେଲ୍ସ। ତ ଆମର କେଉଁ ସ୍କୁଲଟା ରହିଲା ନା କର୍ଟେସି ରହିଲା କ'ଣ ସିଦ୍ଧି ବିନାୟକ +2 ସାଇନ୍ସ ରେସିଡେଣ୍ଟାଲ ସ୍କୁଲ। ଠିକ୍ ଅଛି, ତ ଆଡ୍ରେସ୍ ଯଦି ଚାହୁଁଛନ୍ତି, ତାହେଲେ ଏଠି ଆମର ରହିଲା କ'ଣ ନା କ୍ୟାମ୍ପସ୍ ରହୁଛି କେଉଁଟା? ପଛୁଟିଆ, ଯୁଧିଷ୍ଠିରପୁର, ବାଲେଶ୍ୱର 755002। ଠିକ୍ ଅଛି, ତ ଏତିକି ରହିଲା ଡିଟେଲ୍ସ। ଯଦି ଏଇଭଳି ଭାବରେ ନୂଆ ନୂଆ ଅପଡେଟ୍ସ ପାଇବାକୁ ଚାହୁଁଛନ୍ତି ଜବ୍ ରିଲେଟେଡ୍, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ନୂଆ ନୂଆ ଅପଡେଟ୍ସ ଯାହା ବି ଆସିବ ଜବ୍ ରିଲେଟେଡ୍, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.